ଆମ୍ବୁଲ ରାଇ ନାଁ ଶୁଣିଲେ ଭୋକ ବଢ଼ିଯାଏ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଘରର ପାରମ୍ପରିକ ରୋଷେଇ ଆମ୍ବୁଲ ରାଇ ରେସିପି। ଏହାକୁ ଆମେ ବିନା ପିଆଜ ରସୁଣରେ ବନେଇବା, ଯାହାଦ୍ୱାରା କି ଯେକୌଣସି ପୂଜା ବ୍ରତରେ ମଧ୍ୟ ଏହା ସମସ୍ତେ ଖାଇପାରିବେ। ଆମ୍ବୁଲ ରାଇ ବନେଇବାର ଶୈଳୀ ସମସ୍ତଙ୍କର ଭିନ୍ନ ଭିନ୍ନ ରହିଥାଏ ଆଉ ତା ଟେଷ୍ଟ ମଧ୍ୟ ଭିନ୍ନ ରହିଥାଏ। ମୁଁ କିପରି ଆମ୍ବୁଲ ରାଇ ବନାଏ, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ବନେଇବା ପ୍ରୋସେସ୍ ନିଶ୍ଚିତ ଭାବରେ ପସନ୍ଦ ଆସିବ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆଲ୍ ବଟନ୍ରେ କ୍ଲିକ୍ କରିନେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମାହିସ୍ କିଚେନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆମ୍ବୁଲ ରାଇ ବନେଇବା ନିମନ୍ତେ ପ୍ରଥମେ ଆମେ ଆମ୍ବୁଲ ନେବା। ଏଠି ମୁଁ 8ରୁ 10 ପିସ୍ ଆମ୍ବୁଲ ନେଇଅଛି। ଆପଣ ଚାହିଁଲେ ଏଠି ଆମ୍ବୁଲର ପରିମାଣ ଅଧିକ କିମ୍ବା କମ୍ କରିପାରିବେ। ଏଠି ଆମେ ଆମ୍ବୁଲକୁ ଭିଜେଇବା। ଭିଜେଇବା ଦ୍ୱାରା ଆମ୍ବୁଲ ରାଇ ବହୁତ ଭଲ ବନିଥାଏ। ସେଥିପାଇଁ ଆମ୍ବୁଲକୁ ମୁଁ ପ୍ରଥମେ ଧୋଇକି ନେଇଯାଇଛି। ଏବେ ଏଥିରେ ଗରମ ପାଣି ଦେଇ ଏହାକୁ ଅଧଘଣ୍ଟା ପାଇଁ ଭିଜେଇ ଦେଉଛି। ଏବେ ଏହାକୁ ସାଇଡ଼୍ କରିଦେବା। ଯିବା ନେକ୍ସଟ ଷ୍ଟେପ୍କୁ ବା ବେସର ମସଲା ରେଡ଼ି କରିବା। ସେଥିପାଇଁ ଏଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି ଆଉ ଏଥିରେ ମୁଁ ଦେଇଦେଉଛି 2 ଚାମଚ କଳା ସୋରିଷ, 1 ଚାମଚ ଜିରା, 2ଟି କଞ୍ଚା ଲଙ୍କା। ଲଙ୍କାର ପରିମାଣ ଏଠି ଆପଣମାନଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଏଠି ମୁଁ 1 କପ୍ ନଡ଼ିଆରୁ ଅଧା ଦେଇଦେଉଛି, ବାକି ଅଧା ମୁଁ ପରେ ୟୁଜ୍ କରିବାକୁ ରଖିଦେଉଛି। ନଡ଼ିଆର ପରିମାଣ ଏଠି ଅଧିକ ଦେବେ। ଅଧିକ ଦେବା ଦ୍ୱାରା ଆମ୍ବୁଲ ରାଇର ଟେଷ୍ଟ ଆଉ ଟେକ୍ସଚର୍ ବହୁତ ଭଲ ଆସିଥାଏ। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ଏହାକୁ ବାଟି ନେବା। ଏଠି ମୁଁ ପୁରା ଫାଇନ୍ ପେଷ୍ଟ ବନେଇ ନେଇ ଆସିଛି। ଏବେ ଆମେ ଆମ୍ବୁଲ ରାଇ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ କଢ଼େଇକୁ ଗରମ କରିଦେବା ଆଉ ସେଥିରେ ଦେଇଦେବା 1 ଚାମଚ ରିଫାଇନ୍ ତେଲ। ଏଠି ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଥିରେ ବାଟିକି ରଖିଥିବା ବେସର ମସଲାକୁ ଦେଇଦେବା। ତା ସହିତ ଜାର୍କୁ ଧୋଇକି ଅଳ୍ପ ଟିକେ ପାଣି ଦେଇଦେବା। ଏଠି ବେସରକୁ ଆମେ 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିବା। ବେସରକୁ ଆଉ ଅଧିକ ସମୟ ପାଇଁ ଫୁଟେଇବେନି, ନଚେତ୍ ସୋରିଷ ମସଲା ପିତା ହେଇଯିବ। 2ରୁ 3 ମିନିଟ୍ ଫୁଟି ସାରିଲା ପରେ ଏଥିରେ ଭିଜେଇ ରଖିଥିବା ଆମ୍ବୁଲ ଓ ତାର ପାଣିକୁ ମଧ୍ୟ ଦେଇଦେବା। ପାଣିକୁ ଏଠି ବାହାର କରିବେନି, କାରଣ ପାଣିରେ ଆମ୍ବୁଲର ଖଟା ଅଂଶ ରହିଛି। ଏହାକୁ ପାଣି ସହିତ ଦେଇଦେବା। ଆମ୍ବୁଲ ଭିଜେଇବା ପାଇଁ ମୁଁ ଅଧିକ ପାଣି ୟୁଜ୍ କରିଥିଲି, ସେଥିପାଇଁ ଏଠି ମୋର ପାଣିର ଆଉ ଆବଶ୍ୟକ ପଡ଼ୁନାହିଁ। ଯଦି ଆପଣମାନେ କମ୍ ପାଣି ଦେଇଥାନ୍ତି, ଏଠି ଆଉ ଟିକେ ପାଣି ଦେବେ, କାରଣ ଏହା ଫୁଟିକିରି ଥଣ୍ଡା ହେଲା ବେଳକୁ ବହଳିଆ ହେଇଯିବ। ତେବେ ଏହାକୁ ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏହା ଟିକେ ଫୁଟି ସାରିଲା ପରେ ଏଥିରେ ଦେଇଦେବା 2 ପିଞ୍ଚ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ। ଲୁଣ ଚାଖିକି ଦେବେ, କାରଣ ଆମ୍ବୁଲରେ ଲୁଣ ଅଂଶ ରହିଛି। ତାପରେ ଏଥିରେ ମୁଁ ଦେଇଦେଉଛି 7ରୁ 8 ସ୍ପୁନ୍ ଚିନି। ଚିନି ବଦଳରେ ଆପଣମାନେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଏହାକୁ ଭଲସେ ମିଶାଇ ଦେବା ଆଉ ଏହାକୁ ପୁରା 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା, ଯାହାଦ୍ୱାରା ଆମ୍ବୁଲ ଭଲସେ ସିଝିଯିବ। 10 ମିନିଟ୍ ଫୁଟି ସାରିଲାଣି। ଏବେ ଏଥିରେ ବଳକା ରଖିଥିବା ଅଧା କପ୍ ନଡ଼ିଆକୁ ଦେଇଦେବା। ନଡ଼ିଆକୁ ଦେଇସାରିଲା ପରେ ଏହାକୁ ଭଲସେ ମିଶାଇଦେବା ଆଉ 5 ମିନିଟ୍ ଏହାକୁ ସିଝିବାକୁ ଛାଡ଼ିଦେବା। ରୋଷେଇକୁ ଆଗକୁ ନେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଓ ରିଲେଟିଭ୍ମାନଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବେ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। 5 ମିନିଟ୍ ଫୁଟି ସାରିଲା ପରେ ଦେଖନ୍ତୁ ଏହାର କନସିଷ୍ଟେନ୍ସି କିପରି ଅଛି। ଏପରି ହିଁ ଆମକୁ ଦରକାର। ଏବେ ଏହାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଆମ୍ବୁଲ ରାଇରେ ଦେବା ପାଇଁ ଏଠି ମୁଁ 1 କପ୍ ଫ୍ରେଶ୍ ଦହି ନେଇଯାଇଛି। ଖଟା ଦହି ଜମାରୁ ନେବେନି, ନଚେତ ଆମ୍ବୁଲ ରାଇ ଅଧିକ ଖଟା ଲାଗିବ। ଏହାକୁ ଆମେ ଗୋଟେ ହ୍ୱିସ୍କର କିମ୍ବା ସ୍ପୁନ୍ ସାହାଯ୍ୟରେ ଭଲସେ ଫେଣ୍ଟି ନେବା, ଯେପରି ଏହା ଗୋଟେ କ୍ରିମି ଟେକ୍ସଚରର ହେଇଯିବ। ଏପରି ହେଲେ ଏହା ଆମ୍ବୁଲ ରାଇ ସହିତ ଭଲସେ ମିଶିଯିବ। ଏବେ ଆମର ଆମ୍ବୁଲ ରାଇ ମଧ୍ୟ ଥଣ୍ଡା ହେଇଗଲାଣି। ମନେ ରଖିବେ, ଆମ୍ବୁଲ ରାଇ ଗରମ ଅବସ୍ଥାରେ ଦହିକୁ କେବେ ବି ଦେବେନି, ନଚେତ୍ ଦହି ଛେନା ଛିଡ଼ିଯିବ। ଆମ୍ବୁଲ ରାଇ ଥଣ୍ଡା ହେଇସାରିଲା ପରେ ଦହିକୁ ଦେଇଦେବା ଏବଂ ଏହାକୁ ଭଲସେ ମିଶାଇଦେବା। ଗ୍ରେଭିର କନସିଷ୍ଟେନ୍ସି ଦେଖନ୍ତୁ, ଆଗ ଅପେକ୍ଷା ବହୁତ ମୋଟା ହେଇଯାଇଛି। ଲାଷ୍ଟରେ ଏଥିରେ ଗୋଟେ ଛୁଙ୍କ ଦେଇଦେବା, ଯାହାଦ୍ୱାରା ବହୁତ ଭଲ ଫ୍ଲେଭର୍ ଆଉ ଟେଷ୍ଟ ମଧ୍ୟ ବଢ଼ିଯିବ। ଛୁଙ୍କ ଦେବା ପାଇଁ ଏଠି ଗୋଟେ ମୁଁ ଛୁଙ୍କ ପ୍ୟାନ୍କୁ ଗରମ କରି ନେଇଛି ଆଉ ସେଥିରେ ଦେଇଦେଉଛି ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇସାରିଲା ପରେ ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ପଞ୍ଚ ଫୁଟଣ, 3ଟି ଶୁଖିଲା ଲଙ୍କା, ଅଳ୍ପ କିଛି ଭୃସଙ୍ଗ ପତ୍ର ଏବଂ ଗୋଟେ ପିଞ୍ଚ ହିଙ୍ଗୁ। ଏସବୁ ଭଲସେ ଫୁଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏହା ଟିକେ ଥଣ୍ଡା ହେଲା ପରେ ଆମେ ନେଇକି ଆମ୍ବୁଲ ରାଇରେ ଦେବା। ଗରମ ଅବସ୍ଥାରେ ଦେବେନି, ନଚେତ୍ ଦହି ଛିଡ଼ିଯିବ। ଛୁଙ୍କ ଟିକେ ଥଣ୍ଡା ହେଇସାରିଲା ପରେ ଏଠି ମୁଁ ଆମ୍ବୁଲ ରାଇରେ ଦେଇଦେଉଛି ଏବଂ ଏହାକୁ ଭଲସେ ମିଶାଇ ନେଉଛି। ବର୍ତ୍ତମାନ ଆମର ଅତି ସୁଆଦିଆ ଖଟା ମିଠା ଆମ୍ବୁଲ ରାଇ ପୁରା ରେଡ଼ି ହେଇଗଲା। ଏବେ ଏହାକୁ ସର୍ଭ କରିବା। ଥରେ ଏହି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଏହାର ଟେଷ୍ଟ ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଆଉ ଖାଇକି କେମିତି ଲାଗିଲେ ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତା ସହିତ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ମୋ ଚ୍ୟାନେଲକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଲ୍ ନୋଟିଫିକେସନ୍ଟା କ୍ଲିକ୍ କରିଦିଅନ୍ତୁ।